ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ ଆଉ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆପଣମାନଙ୍କ ପାଇଁ ଏଇ ଚେହେରାଟା ପୁରା ନୂଆ ଥିବ, କାହିଁକି ନା ମୋତେ 10% ଲୋକ ଜାଣିଥିବେ, ଆହୁରି 90% ଲୋକ ଜମା ଜାଣିନଥିବେ। ସେଇ 10% ଲୋକ ଏଥିପାଇଁ କହିଲି କି ମୋ ଫ୍ରେଣ୍ଡ ଅଛନ୍ତି, ରିଲେଟିଭ୍ସ ଅଛନ୍ତି, ରିଲେଟିଭ୍ସଙ୍କ ଫ୍ରେଣ୍ଡ ଅଛନ୍ତି, ଫ୍ରେଣ୍ଡଙ୍କ ରିଲେଟିଭ୍ସ ଅଛନ୍ତି। ଏଇମାନେ ହିଁ ମୋତେ କେତେ ଜଣ କେତେ ଜଣ ଜାଣିଥିବେ। ଡିଫିକଲ୍ଟ ହେଇଯାଉଛି ନାଇଁ? ଦେନ୍ ମୁଁ ବହୁତ ଦିନରୁ ଭାବିଲିଣି ବ୍ଲଗ୍ ବନେଇବି ବନେଇବି ବୋଲି। ସବୁବେଳେ ନିଜକୁ ଏକ୍ସକ୍ୟୁଜ୍ ଦିଏ, ଯେମିତିକି ଆଜି ବନେଇବି, କାଲି ବନେଇବି, ଅକେଜନ୍ ହେଲେ କିଛି ଗୋଟେ ବନେଇବି, ଫେଷ୍ଟିଭାଲରେ ବନେଇବି, କୁଆଡ଼େ ଗୋଟେ ଟୁରିଷ୍ଟ ପ୍ଲେସ୍ ଯିବି ବନେଇବି। ଦେନ୍ ଏମିତି ଖାଲି ଭାବି ଭାବିକି ନ୍ୟୁ ଇୟର୍କୁ ବି ବନେଇବି ବୋଲି ଭାବିଥିଲି। ଏମିତି ଭାବି ଭାବିକି ମୁଁ ଖାଲି ଦୌଡ଼େ, ନିଜଠୁ ନିଜେ ହିଁ ଦୌଡ଼େ। ସେଥିପାଇଁ କି ମୁଁ କହିଲି କାହିଁକି ବି ମୁଁ ଏତେ ଦୌଡ଼ିବି, କେବେ କେବେ ତ ବନେଇବାର ଅଛି, ମୁଁ ଆଜି ହିଁ ବନେଇବି। ଏମିତି ଭାବିକି ମୁଁ ଫାଇନାଲି ବନେଇଲି। ଆଉ ମୁଁ ଭାବିଥିଲି, ମୁଁ ସବୁବେଳେ ଭାବେ କି କିଛି ଗୋଟେ ଫାଷ୍ଟ ବ୍ଲଗ୍ଟା ମୁଁ କିଛି ଗୋଟେ ଠାକୁରଙ୍କ ନାଁରେ, ଠାକୁରଙ୍କ ଉପରେ ଭିଡ଼ିଓଟା ବନେଇକି ମୁଁ ଅପଲୋଡ଼ ଦେବି ବୋଲି। ସେଥିପାଇଁ କି ମୁଁ ନ୍ୟୁ ଇୟର୍କୁ ତାରିଣୀ ମାଆଙ୍କ ଦର୍ଶନ ପାଇଁ ଯାଇଥିଲି ଘଟଗାଁ। ତ ସେଠି ଯିବା ଟାଇମ୍ରେ ହିଁ ମୁଁ କିଛି କିଛି ସର୍ଟ ଭିଡ଼ିଓ ବଗେରା ସୁଟ୍ କରିଥିଲି। ସେଥିପାଇଁ କି ସେସବୁକୁ ମୁଁ ଏବେ ସେଇସବୁର ଭିଡ଼ିଓକୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୋର ଫାଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଯଦି ଆପଣମାନେ, ଯଦି କ'ଣ, ମୋ ଚ୍ୟାନେଲକୁ ଆପଣ ନୂଆ ହିଁ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ମୋର ବ୍ଲଗ୍, ଫାଷ୍ଟ ବ୍ଲଗ୍। ଆଉ ମୋର କଥାବାର୍ତ୍ତାରୁ ତ ଆପଣ ଜାଣିପାରୁଥିବେ ମୁଁ ବ୍ଲଗ୍ଟା ନୂଆ ବନେଇଛି, କିନ୍ତୁ ପ୍ରମିସ୍ କରୁଛି ମୁଁ ଇମ୍ପ୍ରୁଭ୍ କରିବି ମୋର ଏଇ କଥାବାର୍ତ୍ତା। ଦେନ୍ ଦେଖିବା କ'ଣ ହେଉଛି ଆଗକୁ, କିନ୍ତୁ ନିହାତି ଇମ୍ପ୍ରୁଭ୍ କରିବି ଆଉ ଡେଲି ବ୍ଲଗ୍ସ ଆଣିବା ପାଇଁ ଆପଣମାନଙ୍କ ପାଖକୁ ଟ୍ରାଏ କରିବି। ଦେନ୍ ଚାଲନ୍ତୁ ଦେଖିବା ମୋର ଭିଡ଼ିଓ, ଆଉ ଡେରି କରିବାନି। ଆମେ ସମସ୍ତେ ବାହାରିଗଲୁ ମା ତାରିଣୀଙ୍କ ଦର୍ଶନ ପାଇଁ। ଆଗରେ ବାବା, ହିମ୍, ପଛରେ ମମି, ପୁଅ ଆଉ ମୁଁ ବସିଥିଲୁ। ଏଠି ନା ମୁଁ ମୋ ପର୍ସକୁ ଏମିତି ହ୍ୟାଙ୍ଗ କରିଦେଇଛି, ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଆଇଡ଼ିଆ ଭଲ ଲାଗିଲା, ତ ଆପଣମାନେ ବି ୟାକୁ ଟ୍ରାଏ କରନ୍ତୁ। ଆଉ ମୁଁ ନା ଏଥିରୁ ଟିସୁ ଆଉ ଫୋନ୍ ହଉ ଯାହା ବି ବାହାର କଲା ବେଳକୁ ମୋତେ ଇଜି ହୁଏ। ଏଠି ମୁଁ ପୁଅର ବି ଏମିତି ଫୋନ୍ ହ୍ୟାଙ୍ଗ କରିଦିଏ, କାହିଁକି ନା ତାକୁ ବି ଦେଖିବା ପାଇଁ ଇଜି ହୁଏ। ଏଠି ମମି ଆଉ ପୁଅକୁ ନା ଜମା ବି ଆଇଡ଼ିଆ ନାହିଁ ମୁଁ କ'ଣ ପାଇଁ ଏମିତି ଭିଡ଼ିଓ ବନଉଛି। ତ ସେମାନେ କିଛି ରିଆକ୍ସନ୍ ହିଁ ଦେଇନାହାନ୍ତି, ସେମିତି ଖାଲି ଦେଖିଲେ ମମି ଟିକେ କି ମୁଁ ଭିଡ଼ିଓ ବନଉଛି, ତ ସେ ଚୁପ୍ ହେଇକି ବସିଲେ ତାଙ୍କର ଆଗକୁ ଏମିତିକି। ତ ମୋ ମୁଣ୍ଡରେ ତ ଥିଲା ନା ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନେଇବାକୁ। ଏଠି ଆମେ ଟିକେ ରିଲାକ୍ସ ହେଲୁ। ତ ଆମ ଗାଡ଼ି ବହୁତ ସ୍ପିଡ଼ରେ ଚାଲିଲା। ସେଠି ନା ଏତେ ଜାମ୍ ଥିଲା, ଆମର ଏଠି ବ୍ରିଜ୍ କାମ ହେଉଛି, ତ ସେଥିପାଇଁ ଏତେ ଜାମ୍ ରହୁଛି ନା କୁହନ୍ତୁନି। ଆମେ ନା ଘରୁ ଖାଇ ପିଇକି ଯାଇଥିଲୁ, ବଟ୍ ଆମ ଗାଡ଼ି ନା କିଛି ବି ଖାଇନଥିଲା। ତାକୁ ବହୁତ ଜୋରେ ଭୋକ ଲାଗିଥିଲା। ସେଥିପାଇଁ ତାକୁ ବି କିଛି ଖାଇବା ପିଇବା ଦେବାଟା ଆମର ଦରକାର ନା, ଯେହେତୁ ସେ ଖାଇଲେ ତ ଆମକୁ ସାଥ ଦେବ, ଆମେ ମା ତାରିଣୀଙ୍କ ଦର୍ଶନ କରିପାରିବୁ। ମଜା କରୁଥିଲି। ଏଠି ଆମ ଗାଡ଼ିରେ ପେଟ୍ରୋଲ ଭରା ଚାଲିଛି। ତ ମୁଁ ଏଠି ଗୋଟେ ସର୍ଟ ଭିଡ଼ିଓ ବନେଇ ଦେଇଥିଲି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ନହେଲେ ସେମିତି କିଛି ନାହିଁ ଭିଡ଼ିଓ ଦେବାର ମେ ବି ମୁଁ ଭାବୁଛି। ତ ଗାଡ଼ିରେ ଆମର ତେଲ ଭର୍ତ୍ତି ସରିଲା, ତାପରେ ଆମେ ସମସ୍ତେ ବାହାରିଲୁ। ତ ଏଠି ନା ପ୍ରିୟମ ମୋ ଚଷମା ପିନ୍ଧିଛି, ତ ସେଇଟା ପାପାଙ୍କ ଚଷମା ନେବ ବୋଲି ଜିଦ୍ଦି କରୁଥିଲା। ଆଉ ତା ଚଷମା ମୁଁ ଯେଉଁ ହଠାତ୍ ପାଇଲିନି କେଉଁଠି ରଖିଛି ବୋଲି, ସେଥିପାଇଁକି ମୁଁ ତା ପାପାଙ୍କ ଚଷମା ନେଇ ଆସିଲି ଆଉ ତାକୁ ନା ମୋ ଚଷମା ପିନ୍ଧେଇଦେଲି। ମୁଁ କହିଲି, ନେ ପିନ୍ଧି ଆଉ ଫଟୋ ଉଠା। ତ ସେ ଫଟୋ ଉଠେଇବା ପାଇଁକି ଚଷମା ପିନ୍ଧିଥିଲା। ସେଇନା ମା ପାଖରୁ ଜମା ବି କୁଆଡ଼େ ଯାଏନି, ସବୁବେଳେ ମା ପାଖରେ, ମା ପାଖରେ ବସିବ ଯେତେବେଳେ ଯିବ। ସେଠି ମମିଙ୍କୁ ବି ରହିବାକୁ ମାନେ ଆଉ ରହିପାରିଲେନି, ସେ ବି ଫଟୋ ଉଠେଇବା ପାଇଁକି ଚଷମା ପିନ୍ଧିଲେ। ମୋତେ କହୁଥିଲେ ଫଟୋ ଉଠେଇବାକୁ, ବଟ୍ ମୁଁ ତାଙ୍କର ଭିଡ଼ିଓ ବନେଇ ଦେଇଥିଲି। ତ ସେ ଏମିତି ଷ୍ଟାଚୁ ହେଇକି ବସିଛନ୍ତି। ତ ଏଠି ଆମ ଗାଡ଼ି ଚାଲିଛି ଆଉ ଆମେ କଟକ ପହଞ୍ଚି ଯାଇଥିଲୁ। ତ କିଛି ସମୟ ପରେ ଆମେ ଓଭରବ୍ରିଜ୍ ଉପରେ ଦେଇକି ଯିବୁ, ତ କଟକ ଭିତରକୁ ଆମେ।
ଯିବୁନି। ତ ଏଠି ଆମେ ମହାନଦୀ ବ୍ରିଜ୍ ଉପରେ ଯାଉଛୁ। ଏଇ ମହାନଦୀ ବ୍ରିଜ୍ ଉପରେ ନା ରାତିରେ ବହୁତ ବଢ଼ିଆ ଲାଗେ, ଲାଇଟ୍ ଲାଗିଥାଏ ନା ସେଥିପାଇଁ। ତ ଦିନ ବେଳାକ ଲାଇଟ୍ ନାହିଁ, ତ ରାତିରେ ବହୁତ ହି ବଢ଼ିଆ ଲାଗେ। ୟା ଉପରେ ମୋତେ ଏତେ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତ ପାଣି ବି ନଥିଲା ବେଶୀ, ଶୁଖି ଶୁଖି ଯାଇଥିଲା। ତ ମୁଁ ପ୍ରିୟମକୁ ଏଠି ଡାକିଲି, ମୋ ସାଇଡ଼କୁ ଆସେ, ମହାନଦୀ ଦେଖିବୁ। ହେଲେ ସେ ସେଇ ପଟେ ହିଁ ଉଙ୍ଗିକି ବସିଥିଲା। ସେ ତା ମାଆକୁ ନା ବହୁତ ଭଲ ପାଏ। ଯେମିତି ଆମେମାନେ ଆମମାନଙ୍କ ଜେଜେମା ଜେଜେବାପା ହୁଅନ୍ତୁ କି ଆଈ ଅଜା ହୁଅନ୍ତୁ, ଆମମାନଙ୍କର ଯେମିତି ବଣ୍ଡିଙ୍ଗ ନା ସେମାନଙ୍କ ସାଙ୍ଗରେ, ଆପଣମାନେ ବି ଫିଲ୍ କରିପାରୁଥିବେ କି ସେଇ ବଣ୍ଡିଙ୍ଗ ତାର ମା ସାଙ୍ଗରେ। ସେ କେବେ ବି ତା ମାଆକୁ ଅଲଗା ଯିବନି, ସେ ଘରେ ଥାଉ କି ବାହାରେ ଥାଉ। ତ ମାଆକୁ ଯେହେତୁ ବେଶୀ ଭଲ ପାଏ, ତ ମାଆକୁ ଛାଡ଼ିକି ସେ ଗୋଟେ ସେକେଣ୍ଡ ପାଇଁ ସେ ମୋ ପାଖକୁ ଆସୁନଥିଲା। ସେ ସେମିତି ମା ପାଖରେ ଗୁଞ୍ଜି ହେଇକି ବସିଥିଲା ଆଉ ସେ ପାଖକୁ ଉଙ୍ଗିଥିଲା, ଜମା ମୋ ପାଖକୁ ଆସିଲାନି। ଯେହେତୁ କଟକର ଦହିବରା ଆଳୁଦମ ଫେମସ୍, ସେଥିପାଇଁ ଆମେ କଟକ ଦହିବରା ଆଳୁଦମ ଖୋଜୁଥିଲୁ। କିନ୍ତୁ ଆମେ ଏଠି ଗୋଟେ ଦହିବରା ଆଳୁଦମ ପାଖରେ ଭିଡ଼ ଥିଲା ଦେଖିଲୁ, ବଟ୍ ତାର ଟେଷ୍ଟ ଆମେ ଯେମିତି ଖୋଜୁଥିଲୁ ସେମିତି ଜମା ବି ନଥିଲା। ତ ଆମେ ଯାହା ବି ହଉ ଖାଇକି ପୁଣି ଆଉ ଥରେ ଆମ ଡେଷ୍ଟିନେସନକୁ ଯିବା ପାଇଁ ରେଡ଼ି ହେଇଗଲୁ ଆଉ ଆମେ ଏବେ ଯାଉଛୁ। ତ ପ୍ରିୟମ ନା ଡ୍ୟାନ୍ସ ଲଗେଇଲେ ସେ ସବୁବେଳେ, ମାନେ ଗୀତ ଲଗେଇଲା ମାନେ ସବୁବେଳେ ଏମିତି ଡ୍ୟାନ୍ସ କରୁଥାଏ ସିଟ୍ ଉପରେ। ତ ସିଏ ଟିକେ ପାପାକୁ ହଇରାଣ କରୁଥିଲା ବୋଲି ତାକୁ ବାବା ପାଟି କରୁଥିଲେ କି କାହିଁକି ଏମିତି ହେଉଛି, ବସ୍ ବୋଲି। ତ ସେ ଜମା ବି ଶୁଣୁନଥିଲା। ସେ ସବୁବେଳେ ଏମିତି ପଛରେ ବସେ ଆଉ ଏମିତି ଗୀତ ବାଜିଲେ ସେ ତାର ମନକୁ ମନ ଏନ୍ଜୟ କରୁଥାଏ। ତ ତାକୁ ଯେତେବେଳେ ବି ଆମେ ଆଗକୁ ତାକୁ ବସିବା ପାଇଁ, ଜମା ବି ବସେନି, ସବୁବେଳେ ପଛରେ ଏମିତି ଡ୍ୟାନ୍ସ କରୁଥାଏ। ଆମେ ଆକ୍ଚୁଆଲି ଲୁଙ୍ଗି ଡ୍ୟାନ୍ସ ଗୀତରେ ମା ପୁଅ ଡ୍ୟାନ୍ସ କରୁଥିଲୁ, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ହଜବେଣ୍ଡ ନା ସବୁବେଳେ ମୋତେ ଫୋନ୍ ଦେଇଦିଅନ୍ତି, ମୁଁ ପଛରେ ଗୀତ ଚୁଜ୍ କରିକି ଡ୍ୟାନ୍ସ, ମାନେ ଡ୍ୟାନ୍ସ କରୁ, ଏମିତି ମସ୍ତି କରୁ। ତ ମୁଁ ହିଁ ଗୀତ ଚୁଜ୍ କରିକି ଗୋଟେ ଗୋଟେ ଲଗାଏ। ତ ଏଠି ମା ପୁଅଙ୍କର ଶରାରତ ଆରମ୍ଭ ହେଇଗଲା, ମାନେ ମସ୍ତି ତାଙ୍କର। ସେମାନେ ସବୁବେଳେ ଘରେ ହଉ କି ବାହାରେ ହଉ ଏମିତି ହିଁ ମସ୍ତି କରୁଥାନ୍ତି। ତ ଦେଖିବାକୁ ବହୁତ ମଜା ଲାଗୁଥିଲା ପ୍ରିୟମକୁ। ତ ଆମେ ନା ଏବେ ପାଖାପାଖି ହେଇଯାଇଥିଲୁ। ତ ଏଇ ରୋଡ଼ ନା ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ପୁରା ଚାରିଆଡ଼େ ଜଙ୍ଗଲ ଜଙ୍ଗଲ ଟାଇପ୍ର ଥିଲା। ବେଶୀ ଟ୍ରାଫିକ୍ ଜାମ୍ କି ପଲ୍ୟୁସନ୍ ଏସବୁର ତ ପ୍ରଶ୍ନ ହିଁ ଉଠୁନଥିଲା। ତ ଗୋଟେ ଗୋଟେ ଗାଡ଼ି ଯାଉଥିଲା, ତ ବହୁତ ହି ବଢ଼ିଆ ଲାଗୁଥିଲା ପୁରା। ଦେଖନ୍ତୁ, ଚାରିଆଡ଼େ ଖାଲି ଗଛ ହିଁ ଗଛ, ପାହାଡ଼ ବଡ଼ ବଡ଼ ଆଉ ପଥର ଫଥର ସବୁ ଥୁଆ ହେଇଥିଲା ବଡ଼ ବଡ଼। ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଠି ନା ଗୋଟେ ଗୋଟେ ଜାଗାରେ ସାଇନ୍ ବୋର୍ଡ଼ ବି ମରା ହେଇଥିଲା କି ଏଠି ହାତୀ କ୍ରସ୍ କରନ୍ତି। କିନ୍ତୁ ଆମେ ତ ଦିନ ବେଳା ଯାଉଥିଲୁ, ତ ଆମେ ସେମିତି କିଛି ସିଚୁଏସନ୍ର ସାମ୍ନା କରିନୁ। ରାତିରେ ମେ ବି ଆସିଥାଇପାରନ୍ତି। ତ ବହୁତ ହି ବଢ଼ିଆ ସୁନ୍ଦର ପୁରା ଲାଗୁଥିଲା ଜାଗାଟା। ଆମେ ଏବେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ ଆଉ ସମସ୍ତେ ବହୁତ ହି ଏକ୍ସାଇଟେଡ଼୍ ଥିଲୁ ମାଆଙ୍କୁ ଦେଖିବା ପାଇଁ, ମାଆଙ୍କ ଦର୍ଶନ ପାଇଁ। ମୋଠୁ ବେଶୀ ମୋ ହଜବେଣ୍ଡ ବହୁତ ହି ଏକ୍ସାଇଟେଡ଼୍ ଥିଲେ, କାହିଁକିନା ସେ ମାଆଙ୍କୁ ବହୁତ ମାନନ୍ତି ଆଉ ବହୁତ ଭଲ ପାଆନ୍ତି। ସେ ନା ଆଗରୁ କେବେ ବି ମନ୍ଦିର ଆସିନାହାନ୍ତି, ତ ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍। ଯେବେ ଆମ କାର୍ କିଣା ହେଇଥିଲା, ସେବେ ସିଏ ସମସ୍ତଙ୍କୁ କହିଥିଲେ କି ଆମେ ଏଇ ଭିତରେ କେବେ ଯିବା ବୋଲି। ହୁଏତ ମାଆଙ୍କ ଡୋରି ଲାଗିନଥିଲା, ସେଥିପାଇଁ ଆମେ ଆସିପାରୁନଥିଲୁ। କିନ୍ତୁ ନ୍ୟୁ ଇୟର୍କୁ ଫାଇନାଲି ମାଆଙ୍କ ଡୋରି ଲାଗିଲା ଆଉ ଆମେ ଆସିଲୁ। ଏଠି ନା ବହୁତ ହି ଟୁରିଷ୍ଟ ବସ୍ ଆସିଥିଲା ଆଉ ବହୁତ ହି ଗହଳି ଜାଗା ଥିଲା, କାହିଁକିନା ନ୍ୟୁ ଇୟର୍ ତ ସମସ୍ତେ ମାଆଙ୍କ ଦର୍ଶନ ସାରି ପାଖାପାଖି ବହୁତ ଜାଗା ବୁଲିକି ଘରକୁ ଫେରୁଥିଲେ। ଏଠି ମମି ବାବା ଭୋଗ ଥାଳି ସଜାଡ଼ିବା ପାଇଁ ବ୍ୟସ୍ତ। ତ ଏଇ ଯେଉଁ ଭାଇ ନା, କୁହନ୍ତୁନି, ସେ କ'ଣ କଲେ ନା, ଆମେ ଯେତେବେଳେ ଗଲୁ ସେତେବେଳେ କହିଲେ, ତୁମେମାନେ ଯଦି ମୋ ଦୋକାନରୁ ଜିନିଷ ନେବ ତ ପାର୍କିଂ ଫ୍ରି ରହିବ। କିନ୍ତୁ ୟାଙ୍କର ଏତେ ହାଇ ରେଟ୍ ଥିଲା ନା, ତ ପାର୍କିଂ ରେଟ୍ ବି ସେଇଥିରେ ପଶିକି ଆଉ କେଉଁ ରେଟ୍ ବି ସେଇଥିରେ ସେ ଲଗେଇ ଦେଇଥିଲେ। ତ ଆମେ ନର୍ମାଲି ଯଦି ହିସାବ କରିବା, ତାହେଲେ ଏତେ ରେଟ୍ ହେଉନଥିଲା ଏଇ ଝୁଡ଼ିର ପ୍ରାଇସ୍, ଯେତିକି ସେ ଆମକୁ ନେବା ପାଇଁ କହିଥିଲେ। ତ କିଛି ବି ହଉ, ଆମେ ତାଙ୍କୁ ଏମିତି ବାର୍ଗେନ୍ କରୁନଥିଲୁ। ଯାହା ବି ତାଙ୍କ ପ୍ରାଇସ୍ ଥିଲା ତାଙ୍କୁ ଦେଇଥିଲୁ। ଯେହେତୁ ଆମର ଆମେ ମାନେ ବହୁତ ମାନେ ଇଚ୍ଛା ଥିଲା କି କେବେ ଆସିବୁ ଆମେ ମାଆଙ୍କ ମନ୍ଦିରକୁ, ସେଥିପାଇଁ ମାଆଙ୍କ ଦର୍ଶନ ଆମ ମୁଣ୍ଡରେ ଗୋଟେ ଥିଲା। ତ ଆଉ କିଛି ବି ଆମେ ସେମିତି ଭାବିନୁ। ତ ଆମେ ସମସ୍ତେ ଏଠି ବହୁତ ଏକ୍ସାଇଟେଡ଼୍। ଏଠି ନା ପୁଅକୁ ଇଏ ଏମିତି ଧରିଛନ୍ତି ହଜବେଣ୍ଡ, କାହିଁକି ନା ପୁଅ ଚପଲ ପିନ୍ଧିନଥିଲା ବୋଲି। ତ ଆମେ ନା ଚପଲ ଗାଡ଼ିରେ ରଖିଦେଇଥିଲୁ। ସେଠି କ'ଣ ସୁବିଧା ଥିବ ଚପଲ ରଖିବା ପାଇଁ, ଆମକୁ କିଛି ନଲେଜ୍ ନଥିଲା। ସେଥିପାଇଁ କି ସମସ୍ତେ ଗାଡ଼ିରେ ରଖିଦେଇଥିଲୁ ଚପଲ। ଆମେ ଏଠି ଆଗ ପଛ ହେଇକି ସମସ୍ତେ ବାହାରିଲୁ। ତ ବାବାଙ୍କର ନା ଗୋଡ଼ରେ ପେନ୍ ହେଉଥିଲା, ତଥାପି ସେ କିଛି ବି ମାନେ ଖାତିର କରୁନଥିଲେ। କହିଲେ କି ଆଜି ମାଆଙ୍କ ଦର୍ଶନ ଯେମିତି ହେଲେ ମିଶିକି କରିବା। ତ ସମସ୍ତେ ଉତ୍କଣ୍ଠାର ସହିତ ସବୁ ମନ୍ଦିର ଆଡ଼କୁ ଆଗମନ କଲୁ ଆଉ ମନରେ ବହୁତ ବହୁତ ସାରା ଆଶା, ମାନେ ବହୁତ ସାରା ଖୁସି ଥିଲା।
ତ ମୁଁ ଏଠି ସ୍ପିଡ଼ କରିଦେଇଥିଲି ଭିଡ଼ିଓ। ଆପଣମାନେ ଦେଖୁଥିବେ କି ବହୁତ ଗୁଡ଼ାଏ ଜିନିଷ ସବୁ ବିକ୍ରି ହେଉଥିଲା। ହେଲେ ଆମେ କିଛି ବି କିଣାକିଣି କରିନଥିଲୁ, ଆସିଲା ବେଳକୁ ଦେଖିବୁ ବୋଲି ଭାବିଥିଲୁ। ତ ଏଠି ମାଆଙ୍କ ଏଣ୍ଟ୍ରି ଗେଟ୍ଟା, ତ ଏଇ ଗେଟ୍ଟା ନା କ୍ଲୋଜ୍ ରହୁଛି, କେବଳ ଏଠି ଫଟୋ ଉଠା ହେଉଛି। ଏଠି ଯେଉଁ ଗେଟ୍ ଦେଖାଯାଉଛି, ଏଇପଟେ ହିଁ ଆମେ ଏଣ୍ଟ୍ରି କଲୁ। ଏଠି ନା ଚପଲ ରଖିବା ପାଇଁ ବହୁତ ବଢ଼ିଆ ସୁବିଧା ଥିଲା ଆଉ ଏଠି ଏକ୍ସଟ୍ରା ଚାର୍ଜ ବି ନେଉନଥିଲେ ଚପଲ ରଖିବା ପାଇଁକି। ତ ପୁରୀ ମନ୍ଦିରରେ ନିଅନ୍ତି। ତ ଏଠି ନା ବହୁତ ବଢ଼ିଆ ଲାଗୁଥିଲା ଭିତରେ। ତ ଏଇ ଜାଗାରେ ହିଁ ଆମେ କେବଳ ଫଟୋ ଆଉ ଭିଡ଼ିଓ ବଗେରା କରିପାରିବୁ, ଆମକୁ ଫୋନ୍ ଆଲାଉ ନଥିଲା ଭିତରକୁ। ତ ଭିତରକୁ ଗଲାବେଳେ ଆମେ ଫୋନ୍ ଅଫ୍ କରିଦେଇଥିଲୁ। ତ ପୁଣି ଯେବେ ରିଟର୍ଣ୍ଣ କଲୁ, ତାପରେ ଆମେ ଏମିତି କିଛି ଭିଡ଼ିଓ ଆଉ ଫଟୋଜ୍ ବଗେରା ନେଲୁ। ଏଠି ମମିଙ୍କୁ ମୁଁ ସୁଟ୍ କରିଦେଇଛି। ଆମେ ନା ଏ ଫଟୋ ବଗେରା ଉଠେଇ ସବୁ ବାହାରକୁ ଏବେ ଚାଲିଲୁ। ତ ଆକ୍ଚୁଆଲି ଆମେ ଯଦି ଜଲ୍ଦି ଆସିଥାନ୍ତୁ, ତାହେଲେ ଘଟଗାଁ ପରେ ଘାଗରା ବୁଲିବା ପାଇଁ ଯାଇଥାନ୍ତୁ, ବଟ୍ ଏଇଟା ପସିବୁଲ୍ ହେଲାନି। ତ ସେଥିପାଇଁକି ହଜବେଣ୍ଡ ସେଇ ପାଖରେ ଗୋଟେ ଜାଗା ଥିଲା ଗୁଣ୍ଡିଚା ଘାଇ ନାଁରେ, ତ ସେଇ ଜାଗାକୁ ନେଇ ଯାଇଥିଲେ ବୁଲିବା ପାଇଁ। ଏଇ ଜାଗା ନା ଆମେ ବାଟରେ ଗଲାବେଳକୁ ଏତେ ବଢ଼ିଆ ଲାଗୁଥିଲା, ଆପଣ ବିଲିଭ୍ କରିପାରିବେନି। ଚାରିଆଡ଼େ ପୁରା ଗଛ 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 ହିଁ ଗଛ, ଆଉ ଗୋଟେ ଗୋଟେ ଜାଗାରେ ନା ହାଣ୍ଡିଆ ବିକା ହେଉଥିଲା। ଏଇ ଦେଖନ୍ତୁ ଯେମିତି ସନସେଟ୍ର ଟାଇମ୍ ଆଉ ବହୁତ ହି ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆମେ ଗ୍ଲାସ୍ ଖୋଲି ଦେଇଥିଲୁ। ବେସିକାଲି ଆମେ କେତେବେଳେ ବି କୁଆଡ଼େ ଗଲାବେଳେ ଗ୍ଲାସ୍ ଖୋଲୁନା, ତ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଆମେ ଗ୍ଲାସ୍ ଖୋଲିକି ଯାଉଥିଲୁ। ତ ଏଠି ଧୂଳି ଫୁଳି ବାଜିବାର ନଥିଲା କି ମାନେ କିଛି ଧୂଳି ଉଡ଼ିବାର ବି ନଥିଲା, ସେଥିପାଇଁ କି ହଜବେଣ୍ଡ ଗ୍ଲାସ୍ ଖୋଲି ଦେଇଥିଲେ। ତ ଏଠି ମୋର ଚୁଟି ଉଡ଼ୁଛି କେମିତି ଦେଖନ୍ତୁ, ତ ଦେଖି ଜାଣିପାରୁଥିବେ କି ଆପଣ କେତେ ଜୋରେ ପବନ ହେଉଥିଲା। ଆଉ ଏଠି ନା ପୁରା ଆଦିବାସୀ ଲୋକମାନେ ସବୁ ରହୁଥିଲେ, ତ ସେମାନେ ନା ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖୁଥିଲେ ତାଙ୍କ ଘର ଗୁଡ଼ାକୁ। ଆମେ ଯେତେବେଳେ ବାହାରୁ ଦେଖିଲୁ, ତାଙ୍କ ଘର ଗୁଡ଼ା ବହୁତ ପରିଷ୍କାର ପରିଷ୍କାର ଦେଖାଯାଉଥିଲା। ତ ଏଠି ଆମେ ପହଞ୍ଚିଗଲୁ ଯେଉଁ ଜାଗାରେ ପହଞ୍ଚିବାର ଥିଲା। ତ ଏଠି ମେଳା ଟାଇପ୍ର ପଡ଼ିଥିଲା ଆଉ ଝରଣା ଥିଲା, ତ ଲୋକମାନେ ଭୋଜି ଫୋଜି ବି କରୁଥିଲେ। ତ ବହୁତ ବଢ଼ିଆ ଲାଗୁଥିଲା ଦେଖିକି। ଏଠି ସବୁ ନର୍ମାଲି ଆମର ମେଳାରେ ଯାହା ବି ପଡ଼େ, ସେସବୁ ଜିନିଷ ପଡ଼ୁଥିଲା। ଆଉ ଖାଇବାକୁ ଏଠି ଜମା ବି ଭଲ ନଥିଲା, କାହିଁକିନା ବହୁତ ଧୂଳି ଉଡ଼ୁଥିଲା ଆଉ ୟା ଭିତରେ ତୁମେ ଖାଇବ ମାନେ ତୁମକୁ ରୋଗ ହିଁ ହେଇଯିବ। ସେଥିପାଇଁ ଆମେ ଏଠି କିଛି ବି ଛୁଇଁ ନଥିଲୁ, ଖାଲି ପରିବା ରେଟ୍ ଭଲ ଥିଲା। ତ ମମି ସେଠୁ ବାଇଗଣ କିଲେ କିଣିକି ଆଣିଥିଲେ ଘର ପାଇଁ। ଏଇଟା ମୁଁ ଉପରୁ ସୁଟ୍ କରିଛି, ତ ଏତେ ଭଲ ଆସିନି। ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି ଆଗରେ। ତ ବହୁତ ବଢ଼ିଆ ଜାଗା ଥିଲା, ମନ ପୁରା ଛୁଇଁଗଲା ଜାଗାଟା। ଏଇ ଦେଖନ୍ତୁ କେତେ ଲୋକ, ଆଉ ଏଇଠି ମୁଁ ପାଖରୁ ସୁଟ୍ କରୁଛି ଦେଖନ୍ତୁ। ସେଇଟା ଉପରୁ ବ୍ରିଜ୍ ଉପରୁ ସୁଟ୍ କରୁଥିଲି। ତ ଏଇଟା ପାଖରୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ବେସିକାଲି ଏଇସବୁ ଜିନିଷକୁ ଆମେ ଦେଖିବାକୁ ବହୁତ ଭଲ ଲାଗେ। ତ ମୋର ପୁଅ ନା ସେ ଫାଷ୍ଟ ଦେଖିକି ଡରିଲା କି କ'ଣ ଏଇ ଜିନିଷଟା ବୋଲି। ତାପରେ ତାକୁ ଏତେ ମଜା ଲାଗିଲା, ସେ କହୁଥିଲା କି ମାମା, ପାପା, ମୋତେ ଛାଡ଼ିଦିଅ, ମୁଁ ପଥର ଉପରେ ଚଢ଼ିକି ଉପରକୁ ଯିବି। ବଟ୍ ତାକୁ ତ ଏକା ଛାଡ଼ିବାର ଚାନ୍ସ ହିଁ ଉଠୁନଥିଲା। ତ ତାକୁ ହଜବେଣ୍ଡ ହାତ ଧରି ଧରି ଟିକେ ଉପରକୁ ନେଲେ ଆଉ ତାପରେ ତାକୁ ମନା। ଦେଖନ୍ତୁ, ସେ ୟା ଉପରକୁ ଯିବ ବୋଲି କେମିତି କହୁଥିଲା, ଆଉ ତାକୁ ତା ବାପା ଟୋଟାଲ୍ ମନା କରିଦେଲେ ହିଁ କି ନା, ହେଇପାରିବନି, ତମେ ୟା ଉପରକୁ ଯାଇପାରିବନି। ତ ସେଥିପାଇଁକି ସିଏ ସେଇଠି ହିଁ ବସିଗଲା ଆଉ କହିଲା ମୁଁ ଏଇଠୁ ହିଁ ଦେଖିବି। ତ ଫାଷ୍ଟ ଯେତେ ଡରୁଥିଲା ସେ ନା, ତ ସେଇ ପାଖକୁ ଯାଇକି ତାର ଡର ସବୁ ହିଁ ପଳେଇଲା। ତ ସେ ବହୁତ ଏନ୍ଜୟ କଲା ସେଇ ଦିନଟା ପୁରା, ମା ତାରିଣୀଙ୍କ ଦର୍ଶନ ଆଉ ଏଇ ଯେଉଁ ଝରଣା ଜାଗା ଦେଖିକି। ତ ତାକୁ ଦେଖିକି ଆମେ ସମସ୍ତେ ଖୁସି ହେଉଥିଲୁ ଆଉ ସମସ୍ତେ ନା ଏଠି ଫଟୋସ୍ ଆଉ ଭିଡ଼ିଓସ୍ ବଗେରା ନେଉଥିଲେ। ତ ବହୁତ ହି ବଢ଼ିଆ ଜାଗା ଥିଲା। ଆଉ ଗୋଟେ ଫଙ୍କସନ୍ ଟାଇପ୍ର ବି ଚାଲିଥିଲା, ମାନେ ସ୍କେଚ୍ ପ୍ରୋଗ୍ରାମ୍ ବି ଚାଲିଥିଲା। ତ କେତେ ଜଣ ସବୁ ଡ୍ୟାନ୍ସ ଫ୍ୟାନ୍ସ ବି କରୁଥିଲେ। ଆମେ ନା ମେଳାରୁ ଏଇ ଚକ୍ରି ଆଉ ଗୋଟେ ବେଲୁନ୍ କିଣିକି ଆଣିଥିଲୁ। ବେଲୁନ୍ଟା ଡିକିରେ ରଖିଥିଲୁ ଆଉ ଚକ୍ରିଟା ତାକୁ ଦେଇଥିଲୁ। ତ ସିଏ ଏମିତି ବାହାରେ ବୁଲେଇ ବୁଲେଇ ନେଉଥିଲା। ତାକୁ ଦେଖିଲେ ନା ସତରେ ପିଲାଦିନ ମନେ ପଡ଼ିଯାଉଛି। ତ ସେଇଟା ବି ତା'ର ବେଶୀ ସମୟ ଲାଷ୍ଟିଂ କରିନଥିଲା, ମ୍ୟାକ୍ସିମମ୍ 10 ମିନିଟ୍ 15 ମିନିଟ୍ ସେଇଟା ପୁରା ଭାଙ୍ଗି ଯାଇଥିଲା, ତାକୁ ଫୋପାଡ଼ି ଦେଲୁ। ତ ଏଇ ଆସିଲା ବେଳକୁ ନା ସବୁ ମାନେ କ'ଣ କହିଲେ, ଏତେ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି ଜାଗାଟା। ମାନେ ଆମେ ଭାବୁଥିଲୁ କି ଆମର ଇଆଡ଼େ ଏଇସବୁ ଦେଖିବାକୁ ମିଳିବନି ଯେଉଁଗୁଡ଼ାକ ସେଇ ସାଇଡ଼୍ରେ ମିଳୁଥିଲା। ମାନେ ଏମିତି ଗଛ, ପାହାଡ଼, ଜଙ୍ଗଲ ଏସବୁ ନାହିଁ। କିନ୍ତୁ ଆମର ଖୋର୍ଦ୍ଧାରେ ବରୁଣେଇ ଗଲେ ଏଇ ଭାଇବ୍ସଟା ଆସେ ଆଉ ସେଠି ବି ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଯଦି କେବେ ବରୁଣେଇ ଯାଇନାହାନ୍ତି, ତ ନିଶ୍ଚୟ ଯାଆନ୍ତୁ। ଆଉ ଭୋଜି କରିବା ପାଇଁ ବି ସେଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ତ ଆପଣମାନେ ଭୋଜି ବି କରିପାରିବେ ଆଉ ଏନ୍ଜୟ ବି କରିପାରିବେ ସେଠି। ସେଠି ଆପଣଙ୍କୁ ପାହାଡ଼ ଆଉ ଝରଣା ମିଳିବନି, ପାହାଡ଼ ମିଳିଯିବ। ତ ଏଠି ବହୁତ ରାତି, ବହୁତ ନାହିଁ, ଏଇ 6ଟା 6:30 ରାତି ହେଇଥିଲା ଆଉ ଆମେ ବ୍ୟାକ୍ କରୁଥିଲୁ ଘରକୁ। ତ ଆମେ ଆସିଲା ବେଳେ ନା ଆମକୁ ମାନେ ଆମେ କେଉଁଠି କ'ଣ ଖାଇବୁ ସେଇ ପ୍ଲାନିଂରେ ଥିଲୁ। ତ ଆମେ ଗୋଟେ ଜାଗାରେ ରହିଲୁ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ ତା ଭିତର ଭିୟୁଟା। ମୁଁ ଆକ୍ଚୁଆଲି ଗୋଟେ ଛୋଟ ସୁଟ୍ କରିଦେଇଥିଲି। ଏଠି ବାବା ପ୍ରିୟମକୁ ବରା ଖୁଆଉଥିଲେ ଆଉ ହଜବେଣ୍ଡ ଖାଇସାରିଥିଲେ ତ ବସିଥିଲେ, ମମି ୱେଟ୍ କରିଥିଲେ। ସେ ଗୋଟେ ମିଠା କ'ଣ କହିଥିଲେ ଆଣିବା ପାଇଁ, ଆଉ ସେଇ ମିଠା ଆସିବା ପାଇଁ ସେ ୱେଟ୍ କରିଥିଲେ। ସେଇ ପାଖରେ ନା ଗୋଟେ ଲସି ପିଇକି ଆମେ ଘରକୁ ଫେରିଥିଲୁ। ତ ଆଉ ମୁଁ ଘରେ ଆସିକି ଭିଡ଼ିଓ ବନେଇ ପାରିଲିନି, ତ ଆପଣମାନଙ୍କୁ ଦେଖେଇ ପାରୁନି। ତ ଏଇଟା ମୋର ଲାଷ୍ଟ ଭିଡ଼ିଓ ଥିଲା। ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସି you.